ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଯେଉଁ ବୃକ୍ଷ ବିଷୟରେ ଆପଣମାନଙ୍କୁ କହିବି ତାହା ହେଉଛି ଡିମିରି ଗଛ। ଆପଣମାନେ ତ ଡିମିରି ଗଛ ନିଶ୍ଚୟ ଦେଖିଥିବେ। ଆଜି ସେହି ଡିମିରି ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ କହିବି, ଯାହାକୁ କି ଉପଯୋଗ କରି ଅନେକ ଗୁଡ଼ିଏ ରୋଗ ବ୍ୟାଧିରୁ ଆପଣମାନେ ମୁକ୍ତ ହୋଇପାରିବେ। ବନ୍ଧୁଗଣ, ଭଗବାନଙ୍କ ଦ୍ୱାରା ସୃଷ୍ଟ ପ୍ରତ୍ୟେକ ବୃକ୍ଷଲତା ଆମ ମାନବମାନଙ୍କର କଲ୍ୟାଣ ନିମନ୍ତେ ପ୍ରକୃତିର ଏକ ଅମୂଲ୍ୟ ବରଦାନ ସଦୃଶ ଅଟନ୍ତି। ଆୟୁର୍ବେଦ ଶାସ୍ତ୍ର ଆମ ମୁନି ଋଷିମାନଙ୍କର ହଜାର ହଜାର ବର୍ଷର ତପସ୍ୟା ଓ ସାଧନାର ନିଷ୍କର୍ଷ ଅଟେ। ଏହି ଆୟୁର୍ବେଦ ଶାସ୍ତ୍ର ହେଉଛି ଆମ ଭାରତୀୟମାନଙ୍କର ପ୍ରାଚୀନ ଚିକିତ୍ସା ପଦ୍ଧତି। ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଏହି ଆୟୁର୍ବେଦ ଶାସ୍ତ୍ରର ଉପଯୋଗ ଇଂରେଜମାନଙ୍କର ଆଗମନ ପରଠାରୁ ବହୁତ କମ୍ ହେବାକୁ ଲାଗୁଅଛି। କାରଣ ଆୟୁର୍ବେଦରେ ଯେଉଁ ପାଣ୍ଡୁଲିପି ଗୁଡ଼ିକ ଥିଲା, ସେଇ ପାଣ୍ଡୁଲିପି ଗୁଡ଼ିକୁ ଇଂରେଜମାନେ ନଷ୍ଟ କରି ସେମାନଙ୍କର ଚିକିତ୍ସା ପଦ୍ଧତିକୁ ପ୍ରଚଳନ କରିବା ପାଇଁ ଚାହୁଁଥିଲେ, ଯାହାକି ସେମାନେ କରିକି ମଧ୍ୟ ଯାଇଛନ୍ତି, ଯାହାର ଫଳସ୍ୱରୂପ ଆଜିର ପରିସ୍ଥିତି ତ ଆପଣମାନେ ନିଜେ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆମେ ସମସ୍ତେ ସେମାନଙ୍କ ଦ୍ୱାରା ପ୍ରଚଳିତ ଚିକିତ୍ସା ପଦ୍ଧତିକୁ ହିଁ ଅନୁସରଣ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମ ଆଖପାଖରେ ଥିବା କିଛି ବୃକ୍ଷଲତାକୁ ଉପଯୋଗ କରି ଆମେମାନେ ବର୍ତ୍ତମାନ ମଧ୍ୟ ନିରୋଗ ଓ ସୁସ୍ଥ ଜୀବନ ଅତିବାହିତ କରିପାରିବା। ସେହିଭଳି କିଛି ଉପକାରୀ ବୃକ୍ଷଲତାମାନଙ୍କ ମଧ୍ୟରୁ ଡିମିରି ଗଛ ମଧ୍ୟ ଗୋଟିଏ ଅଟେ। ଏହି ଡିମିରି ଗଛରେ ରକ୍ତସ୍ରାବ ବନ୍ଦ କରିବା ପାଇଁ, ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ, ଶରୀରରେ ପୋଡ଼ାଜଳା ଯଦି ହେଉଥିବ ତାକୁ ଭଲ କରିବା ପାଇଁ ଗୁଣ ରହିଅଛି। କୌଣସି ଘାକୁ ଶୁଖେଇବା ପାଇଁ ମଧ୍ୟ ଏହି ଡିମିରି ଗଛ ମଧ୍ୟରେ ଗୁଣ ନିହିତ ହୋଇ ରହିଛି। ୟୁରିନ୍ ଇନଫେକ୍ସନକୁ ଭଲ କରିବା ପାଇଁ, ରକ୍ତକୁ ସଫା ରଖିବା ପାଇଁ, ଏପରି ଅନେକ ଗୁଡ଼ିଏ ରୋଗର ଉପଶମ କରିବା ପାଇଁ ଏହାର ପତ୍ର, କ୍ଷୀର, ଛାଲ, କଞ୍ଚା ଫଳକୁ ବ୍ୟବହାର କରାଯାଇଥାଏ। ଏହି ଡିମିରି ଗଛର ବୈଜ୍ଞାନିକ ନାମ ହେଉଛି ଫିକସ୍ ରେସେମାସ୍ ଲିନ୍। ଡିମିରି ଗଛକୁ ହିନ୍ଦୀରେ ଗୁଲର ବୋଲି କୁହାଯାଇଥାଏ। ସଂସ୍କୃତରେ ଏହାକୁ ଉଦୁମ୍ବର, ଜନ୍ତୁଫଳ, ସଦାଫଳ ଓ ପୁଷ୍ପ ବୋଲି କୁହାଯାଏ। ଏହାକୁ ଜନ୍ତୁଫଳ ଏଥିପାଇଁ କହିଥାନ୍ତି, କାରଣ ଡିମିରିର ପାଚିଲା ଫଳକୁ ଭାଙ୍ଗିଦେଲେ ତା ଭିତରେ ବହୁତ ପୋକ ଥାନ୍ତି, ସେଥିପାଇଁ ତାହାକୁ ଜନ୍ତୁଫଳ ବୋଲି କୁହାଯାଇଥାଏ। ଇଂରାଜୀରେ ଏହାକୁ କ୍ଲଷ୍ଟର ଫିଗ୍, ଗୁଲର ଫିଗ୍ ଓ କଣ୍ଟ୍ରି ଫିଗ୍ ବୋଲି କହିଥାନ୍ତି। ଓଡ଼ିଆରେ ଆମେ ଏହାକୁ ଡିମିରି ଗଛ ବୋଲି କହିଥାଉ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଡିମିରି ଗଛ କେଉଁ କେଉଁ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ ଓ କିପରି ଭାବରେ ଏହାର ପ୍ରୟୋଗ ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ, ପରିବାର ଲୋକମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଡିମିରି ଗଛ କେଉଁ କେଉଁ ରୋଗର ଉପଶମ ପାଇଁ ଆପଣମାନେ ପ୍ରୟୋଗ କରିପାରିବେ ଓ କିପରି ଭାବରେ ଏହାର ପ୍ରୟୋଗ କରିବେ। ଅର୍ଶ ବା ପାଇଲ୍ସରୁ ମୁକ୍ତି ପାଇବା ପାଇଁ ଆପଣମାନେ ଡିମିରି ଗଛର ବ୍ୟବହାର କରିପାରିବେ। ତେବେ କ'ଣ କରିବେ? ଡିମିରି କ୍ଷୀର 10ରୁ 20 ବୁନ୍ଦା ଜଳରେ ମିଶାଇ ସେବନ କରନ୍ତୁ। ଦେଖିବେ, ମଳଦ୍ୱାରରେ ଯେଉଁ ରକ୍ତ ପ୍ରବାହ ହେଉଥିବ ତାହା ବନ୍ଦ ହେଇଯିବ। ଏହାକୁ ସେବନ କରିବା ଦ୍ୱାରା ଯେଉଁ କୌଣସି ବି ରକ୍ତ ବିକାର ହେଇଥାଏ, ତାହା ଠିକ୍ ହେଇଯାଇଥାଏ। ଡିମିରି କ୍ଷୀର ଅର୍ଶରେ ଫୁଲିଥିବା ମଳଦ୍ୱାର ସ୍ଥାନରେ ଲଗାଯାଇଥାଏ। ଏହି କ୍ଷୀରକୁ ତୁଳାରେ ବା ସୂତା କପଡ଼ାରେ ବୁଡ଼ାଇ ଭଗନ୍ଦର ଭିତରେ ରଖିଦିଆଯାଇଥାଏ ଏବଂ ଏହାକୁ ପ୍ରତ୍ୟେକ ଦିନ ବଦଳାଇ ଦିଆଯାଇଥାଏ। ଏପରି କରିବା ଦ୍ୱାରା ମଳଦ୍ୱାରରେ ଆସୁଥିବା ରକ୍ତ ପ୍ରବାହ ବନ୍ଦ ହେଇଯାଇଥାଏ ଏବଂ ଭଗନ୍ଦରରୁ ମୁକ୍ତି ମିଳିଥାଏ। ଏହି ଔଷଧୀୟ ପ୍ରୟୋଗ ସମୟରେ ଘିଅ ଅଧିକ ପରିମାଣରେ ସେବନ କରନ୍ତୁ, ଅଧିକ ଲାଭଦାୟକ ହେବ।
ମୁହଁ ଭିତରେ ଘା ହୋଇଥିଲେ, ଯଦି ଆପଣଙ୍କ ପାଟି ଭିତରେ ଧଳା ଧଳା ଘା ହେଇଛି, ତେବେ ଡିମିରି ଛାଲା ପକେଇକି କାଢ଼ା ପ୍ରସ୍ତୁତ କରିନିଅନ୍ତୁ। 200 ଗ୍ରାମ ସେହି କାଢ଼ାରେ 3 ଗ୍ରାମ ଖଇର ଓ 1 ଗ୍ରାମ ଫିଟିକିରି ମିଶାଇ ଦିନକୁ ଦୁଇଥର କୁଳି କରନ୍ତୁ। ଦେଖିବେ, ମୁହଁ ଭିତରେ ହୋଇଥିବା ଘା ବହୁତ ଜଲ୍ଦି ଭଲ ହେଇଯିବ। ଗଣ୍ଡମାଳ ରୋଗରେ ଡିମିରି ପତ୍ର ଉପରେ ଥିବା ଛୋଟ ଛୋଟ ଦାନାକୁ ଦହି ସହ ମିଶାଇ ଗ୍ରାଇଣ୍ଡ କରନ୍ତୁ। ତାପରେ ତାହାକୁ ଛାଣି ସେଥିରେ ମହୁ ମିଶାଇ ଦିନକୁ ଥରଟିଏ ସେବନ କରନ୍ତୁ। ଆପଣଙ୍କୁ ବହୁତ ଆରାମ ମିଳିବ। ପତଳା ଝାଡ଼ା ବା ଲୁଜ୍ ମୋସନ୍ ହେଉଥିଲେ ମଧ୍ୟ ଏହା ବହୁତ ଲାଭଦାୟକ ହେଇଥାଏ। ଡିମିରି ଚେରର ପାଉଡ଼ର ଏବଂ ଡିମିରି ଫଳ ମିଶାଇ ସେବନ କରନ୍ତୁ। ଏହା ପତଳା ଝାଡ଼ା ସହିତ ନାଳ ରକ୍ତ ଝାଡ଼ାକୁ ମଧ୍ୟ ଠିକ୍ କରିଦେଇଥାଏ। ନାଳ ରକ୍ତ ଝାଡ଼ା ଅତ୍ୟଧିକ ହେଉଥିଲେ ଡିମିରି ପତ୍ର ପାଉଡ଼ର 3 ଗ୍ରାମ, ଗୋଲମରିଚ 5ଟି, କଳା ଲୁଣ ଅଳ୍ପ ନିଅନ୍ତୁ। ଏହାକୁ ଘୋଳ ଦହି ସହ ମିଶାଇ ସେବନ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ନାଳ ରକ୍ତ ଝାଡ଼ାକୁ ଏହା ଠିକ୍ କରିଦେବ। ପେଟ ଯନ୍ତ୍ରଣା ହେଉଥିଲେ ଡିମିରି ଫଳକୁ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଠିକ୍ ହେଇଯାଇଥାଏ। ଗ୍ୟାସ୍, ଏସିଡ୍ ହେଉଥିଲେ ମଧ୍ୟ ଏହା ଭଲ ହେଇଯାଇଥାଏ। ପେଟର ସମସ୍ୟା ଦୂର କରିବା ପାଇଁ, ପେଟକୁ ଥଣ୍ଡା କରିବା ପାଇଁ ଡିମିରି ଗଛର ଚେରର ରସ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତେବେ ଆପଣମାନେ ଏହି ଡିମିରି ଗଛର ଚେରର ରସ କିପରି ପାଇବେ? ତେବେ ଡିମିରି ଗଛର ମୂଳକୁ ଅଳ୍ପ ଖୋଳିଦେବେ। ଖୋଳିକି ପତଳା ଚେର ଯେଉଁଠାରେ ଅଛି, ତାହାକୁ ଅଳ୍ପ ତେର୍ଛା କରି କାଟି ଦିଅନ୍ତୁ। କାଟିକି ଗୋଟିଏ ମାଟିର ଛୋଟ ମାଠିଆଟିଏ ତା ମୂଳରେ ଲଗେଇକି ଗୋଟିଏ କପଡ଼ା ତା ମୁହଁରେ ବାନ୍ଧିଦେବେ। ସନ୍ଧ୍ୟା ସମୟରେ ଏହାକୁ କରିବେ। ସକାଳ ସମୟରେ ଦେଖିବେ, ଗ୍ଲାସେ 2 ଗ୍ଲାସ ବଢ଼ିଆ ସଫା ରସ ଆପଣମାନଙ୍କୁ ମିଳିଯିବ। ସେଇ ରସକୁ ଆପଣ ସେବନ କରିବେ। ଏହି ରସ ବହୁ ଉପକାରୀ ରସ ଅଟେ। ପେଟର ଯେକୌଣସି ସମସ୍ୟା ପାଇଁ ଏହା ବହୁତ ଭଲ କାମ କରିଥାଏ। ମୂତ୍ର ରୋଗ ବା ୟୁରିନ୍ ଇନଫେକ୍ସନ୍ ପାଇଁ ମଧ୍ୟ ଏହା ବହୁତ ଭଲ କାମ ଦେଇଥାଏ। ଡିମିରିର କଞ୍ଚା ଫଳ ଦୁଇଟି ଓ କଅଁଳ ପତ୍ର ଦୁଇଟିକୁ ବାଟି କରି ସେବନ କରିବା ଦ୍ୱାରା ୟୁରିନ୍ର ଯାହା ବି କିଛି ସମସ୍ୟା ଥିବ, ତାହା ଦୂର ହେବ। କଞ୍ଚା ଡିମିରି ଫଳକୁ ଆପଣମାନେ ରାନ୍ଧି କରି ଖାଇପାରିବେ। ଏହା ସୁସ୍ୱାଦୁ ହେବା ସହ ଅତ୍ୟନ୍ତ ଲାଭଦାୟକ ମଧ୍ୟ ହୋଇଥାଏ। ମଧୁମେହ ବା ଡାଇବେଟିସ୍ ରୋଗ ପାଇଁ ଡିମିରିର କଞ୍ଚା ଫଳକୁ ଶୁଖାଇ ପାଉଡ଼ର ପ୍ରସ୍ତୁତ କରିନିଅନ୍ତୁ। ସେହି ପାଉଡ଼ର 5 ଗ୍ରାମ ସହ ମିଶ୍ରି 5 ଗ୍ରାମ ମିଶାଇ ସକାଳ ସନ୍ଧ୍ୟାରେ ଗାଈ କ୍ଷୀର ସହ ସେବନ କରିବା ଦ୍ୱାରା ଡାଇବେଟିସ୍ ନର୍ମାଲ ରହିଥାଏ। ଶ୍ୱେତ ପ୍ରଦର ରୋଗ ପାଇଁ ବା ଯାହାକୁ କି ଆମେ ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ଯଦି ହେଉଥିବ, ତା ପାଇଁ ମଧ୍ୟ ଏହା ଅତ୍ୟନ୍ତ ଉପକାରକ ଅଟେ। ଯଦି ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତେବେ ଡିମିରିର କଅଁଳ ପତ୍ରର ରସ 5ରୁ 10 ଗ୍ରାମ ନିଅନ୍ତୁ। ତା ସହ ମିଶ୍ରି ମିଶାଇ ସେବନ କରିବା ଦ୍ୱାରା ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେବା ବନ୍ଦ ହେଇଯାଇଥାଏ। ମାସିକ ଋତୁସ୍ରାବ ବିକାର ପାଇଁ, ଯଦି ଆପଣମାନଙ୍କର ମାସିକ ଋତୁସ୍ରାବ ବହୁତ ଲେଟ୍ରେ ହେଉଛି ବା ପିରିୟଡ଼୍ସ ବହୁତ ଜଲ୍ଦି ହେଇଯାଉଛି ବା ପିରିୟଡ଼୍ସ ସମୟରେ ବ୍ଲିଡ଼ିଂ ବହୁତ ହେଉଛି, ତେବେ ଏହି ପତ୍ର ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଋତୁସ୍ରାବର ସମସ୍ତ ସମସ୍ୟା ଦୂର ହେଇଥାଏ। ଋତୁସ୍ରାବର ବିକାରକୁ ଦୂର କରିବା ପାଇଁ 10ରୁ 20 ଗ୍ରାମ କଞ୍ଚା ଡିମିରି ଫଳକୁ କୁଟି କରି 250 ଗ୍ରାମ ପାଣିରେ ସିଝାଇ ଏଥିରେ 1 ଗ୍ରାମ ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ମିଶ୍ରି ମିଶାଇ ସେବନ କରିବା ଦ୍ୱାରା ମଧ୍ୟ ମାସିକ ଋତୁସ୍ରାବର ସମସ୍ତ ସମସ୍ୟା ଦୂର ହେଇଥାଏ। ଘାକୁ ଶୁଖେଇବା ପାଇଁ, ଯଦି କୌଣସି ଘା ଜମାରୁ ବି ଶୁଖୁନାହିଁ, ସେ ଘାକୁ ଶୁଖେଇବାର କ୍ଷମତା ଏହି ଡିମିରି ଗଛରେ ରହିଅଛି। ଗୋଟିଏ ସୂତା କପଡ଼ା ଡିମିରି କ୍ଷୀରରେ ବୁଡ଼ାଇ ସେଇ କପଡ଼ାକୁ ଘା ଉପରେ ଲଗାନ୍ତୁ। ପୁରୁଣାରୁ ପୁରୁଣା ଘା ନିଶ୍ଚୟ ଠିକ୍ ହେଇଯିବ। ରକ୍ତ ବିକାର ବା ବ୍ଲିଡ଼ିଂ ପ୍ରୋବ୍ଲେମ୍ ପାଇଁ, ଶରୀରର କୌଣସି ବି ଅଙ୍ଗରୁ ବ୍ଲିଡ଼ିଂ ଯଦି ହେଉଥିବ ବା ଫୁଲି ଯାଇଥିବ, ଯେମିତିକି ନାକରୁ ରକ୍ତ ବାହାରିବା, ପରିସ୍ରାରୁ ରକ୍ତ ଆସିବା, ମାସିକ ଋତୁସ୍ରାବ ସମୟରେ ବହୁତ ଅଧିକ ବ୍ଲିଡ଼ିଂ ହେବା, ଗର୍ଭପାତ ସମୟରେ ବହୁତ ରକ୍ତସ୍ରାବ ହେବା, ତେବେ ସେ ସମୟରେ 2ରୁ 3ଟି ଡିମିରିର ପାଚିଲା ଫଳକୁ ମିଶ୍ରି ସହିତ ଦିନକୁ 3 ଥର ସେବନ କଲେ ଶୀଘ୍ର ଆରାମ ମିଳିଥାଏ। କିମ୍ବା କଞ୍ଚା ଡିମିରି ଫଳର ପାଉଡ଼ର 5ରୁ 10 ଗ୍ରାମକୁ ମିଶ୍ରି ସହ ମିଶାଇ ମଧ୍ୟ ଆପଣମାନେ ସେବନ କରିପାରିବେ। ଏହାକୁ ସେବନ କଲେ ମଧ୍ୟ ଶୀଘ୍ର ଆରାମ ମିଳିବ। ବାରମ୍ବାର ଗର୍ଭପାତ ହେଉଥିଲେ, ମିସକାରେଜ୍ ପ୍ରୋବ୍ଲେମ୍ ଯଦି ହେଉଛି, ଡିମିରି ଗର୍ଭକୁ ସ୍ଥିର କରିବା ପାଇଁ ବହୁତ ଭଲ ଔଷଧୀୟ ଅଟେ। ତେବେ ଆପଣ 30 ଗ୍ରାମ ଡିମିରି ଚେରକୁ କୁଟି କରି ବା ପାଉଡ଼ର କରି କାଢ଼ା ତିଆରି କରନ୍ତୁ। ଏହି କାଢ଼ାକୁ ଦିନକୁ 2 ଥର ଲେଖାଏଁ ଗୋଟିଏ ମାସ ସେବନ କରନ୍ତୁ। ଏହା ଅତ୍ୟନ୍ତ ଲାଭଦାୟକ ହେବ। ପିତ୍ତ ଜ୍ୱର ପାଇଁ 1 ଗ୍ରାମ ଡିମିରି ଅଠା 3 ଗ୍ରାମ ଚିନି ସହ ମିଶାଇ ସେବନ କରିବା ଦ୍ୱାରା ପିତ୍ତ ଦୋଷରୁ ହେଉଥିବା ଜ୍ୱର ଭଲ ହୋଇଯାଇଥାଏ। ପିତ୍ତ ବିକାର, ଶରୀରରେ ଗର୍ମି ବା ଜ୍ୱଳନ ହେଉଥିଲେ ଡିମିରି ପତ୍ର ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କୁ ବହୁତ ଆରାମ ମଧ୍ୟ ପ୍ରଦାନ କରିବ। ଶାରୀରିକ କମଜୋରିକୁ ଦୂର କରିବା ପାଇଁ, ସେକ୍ସୁଆଲ ପାୱାର ବଢ଼ାଇବା ପାଇଁ ଡିମିରି ଫଳର ପାଉଡ଼ର 10ରୁ 20 ଗ୍ରାମ କିଛି ଦିନ ସେବନ କରନ୍ତୁ। ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଡିମିରି ଫଳ ପାଉଡ଼ର 5 ଗ୍ରାମ, ବିଦାରୀ କନ୍ଦ 5 ଗ୍ରାମ, ମିଶ୍ରି ଏବଂ ଘିଅ 1 ଚାମଚ ମିଶାଇ କ୍ଷୀର ସହ ସକାଳେ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ସେକ୍ସ ପାୱାର ବଢ଼ିଥାଏ। ମହିଳାମାନେ ଏହାକୁ ସେବନ କରିବା ଦ୍ୱାରା ସମସ୍ତ ସ୍ତ୍ରୀ ରୋଗରୁ ତାମାନଙ୍କୁ ମୁକ୍ତି ମିଳିଥାଏ। ସ୍ତ୍ରୀ ରୋଗ ସେମାନଙ୍କର ଦୂର ହୋଇଯାଇଥାଏ। ଚେଚକ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ। ଚେଚକ ବା ଚିକେନ୍ ପକ୍ସ ହେଇଥିଲେ ଡିମିରି ପତ୍ର ଉପରେ ଥିବା ଛୋଟ ଛୋଟ ଶ୍ୟାମ ରଙ୍ଗର ଦାନାକୁ ନେଇ ଗାଈ କ୍ଷୀରରେ ବାଟି ଦିଅନ୍ତୁ ଏବଂ ଏହାକୁ ଛାଣି ଏଥିରେ ମହୁ ମିଶାଇ ସକାଳେ ସନ୍ଧ୍ୟାରେ ପିଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଡିମିରି ଗଛର ପତ୍ର, ଛାଲ, ଫଳ, ଚେର, ଦୁଧ ଏସବୁକୁ ଔଷଧୀୟ ରୂପରେ ବ୍ୟବହାର କରି ଆମେ ଏସବୁ ରୋଗରୁ ମୁକ୍ତ ହୋଇପାରିବା। ଏହାକୁ ପ୍ରୟୋଗ କରି ଆମେ ସୁସ୍ଥ ଏବଂ ନିରୋଗ ରହିପାରିବା। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।